କି କଥା ଜଙ୍ଗଲବାସୀମାନେ, ଆପଣମାନେ ସବୁ ଏକାଠି କୋଉଠି ଯାଉଛନ୍ତି?
ଆମେ ସବୁ ଶେର ସିଂର ଦରବାରକୁ ଯାଉଛୁ। ଶେର ସିଂଙ୍କର ଦେହ ବହୁତ ଖରାପ ଅଛି, ସେଥିପାଇଁ ଆମେ ତାଙ୍କ ହାଲଚାଲ ପଚାରିବାକୁ ଯାଉଛୁ।
କଣ, ଆମ ଶେର ସିଂଙ୍କର ଦେହ ଖରାପ? ମୁଁ ବି ଆପଣଙ୍କ ସାଙ୍ଗରେ ଯିବି, ଚାଲ।
ସମସ୍ତ ପଶୁପକ୍ଷୀ ନିଜ ଜଙ୍ଗଲର ରାଜା ସିଂହ ପାଖକୁ ଆସନ୍ତି, ଯୋଉଠି ରୋଗୀ ଶେର ସିଂ ନିଜର ଗୁମ୍ଫାରେ ତଳେ ପଡ଼ିଥିଲା ଆଉ ତା ପାଖରେ ଚିତା ଏବଂ ବାଘ ଠିଆ ହେଇକି ଶେର ସିଂଙ୍କୁ ଦେଖୁଥିଲେ।
ଚିତା, ଶେର ସିଂଙ୍କର ଦେହ ଏବେ କେମିତି ଅଛି?
ମହାରାଜାଙ୍କର ଦେହ ଏବେ ବହୁତ ଖରାପ।
ମହାରାଜାଙ୍କ ଦେହ ଠିକ ହବା ବହୁତ ଦରକାର।
ଜଙ୍ଗଲର ରାଜା ଶେର ସିଂର ହଠାତ୍ କିନା ରୋଗୀ ହେବାର ଦେଖିକି ଜଙ୍ଗଲର ସବୁ ପଶୁପକ୍ଷୀ ବହୁତ ହଇରାଣ ହେଇଗଲେ। ଆଉ ହଠାତ୍ରେ ଶେର ସିଂ ଜୋରରେ କାଶିବାକୁ ଲାଗିଲା। ଆଉ କାଶୁ କାଶୁ ହଠାତ୍ କିନା ଶେର ସିଂର ମୃତ୍ୟୁ ହେଇଯାଏ। ଏହା ଦେଖିକି ଜଙ୍ଗଲର ସବୁ ନିବାସୀ ଦୁଃଖୀ ହେଇଯାଆନ୍ତି।
ମହାରାଜ ଆଉ ଏଇ ଦୁନିଆରେ ନାହାନ୍ତି।
ଶେର ସିଂର ମୃତ୍ୟୁ ପରେ ସମସ୍ତ ପ୍ରାଣୀ ବହୁତ ଦୁଃଖୀ ହେଇଯାଆନ୍ତି। ଆଉ ତାର ମୃତ୍ୟୁର କିଛି ଦିନ ପରେ ଜଙ୍ଗଲର ସମସ୍ତ ପଶୁପକ୍ଷୀ ଗୋଟିଏ ଜାଗାରେ ବସିକି ଏକାଠି ଚର୍ଚ୍ଚା କରୁଥାନ୍ତି। ସେତେବେଳେ ହାତୀ କୁହେ,
ଜଙ୍ଗଲବାସୀ, ଶେର ସିଂ ତ ଏବେ ଆଉ ରହିଲେନି। ଆମକୁ ହିଁ ଏବେ ଆମ ଜଙ୍ଗଲର ନୂଆ ରାଜା କରିବାକୁ ପଡିବ। କୁହନ୍ତୁ, ଆପଣମାନଙ୍କର କଣ ରାୟ? ଆମକୁ ନୂଆ ରାଜା ନିୟୁକ୍ତ ତ କରିବାକୁ ହିଁ ପଡିବ, କିନ୍ତୁ ନୂଆ ରାଜା ଆମେ ବନେଇବା କାହାକୁ? ଆମେ ମହାରାଜା ତାଙ୍କୁ ହିଁ ବନେଇବା ଯିଏ ଶେର ସିଂଙ୍କ ଭଳିଆ ଜଙ୍ଗଲର ରଖବାଲା କରିପାରିବେ ଆଉ ସମସ୍ତଙ୍କୁ ଠିକ ଆଉ ଉଚିତ ନ୍ୟାୟ ଦେଇପାରିବେ।
ହାତୀ ଭାଇ, କଣ ଆପଣ ଜଙ୍ଗଲରେ ଏମିତି ପଶୁକୁ ଦେଖିଛନ୍ତି ଯିଏ ଶେର ସିଂର ଜାଗାକୁ ନେଇପାରିବ?
ନାହିଁ, କିନ୍ତୁ ଆମକୁ ହିଁ ଏମିତି ଗୋଟେ ପଶୁକୁ ଖୋଜିବାକୁ ପଡିବ ଯିଏ ଶେର ସିଂଙ୍କ ଭଳିଆ ଉଚିତ ନ୍ୟାୟ ଦେଇପାରିବେ। ଆମେ ତାଙ୍କୁ ହିଁ ଆମ ଜଙ୍ଗଲର ରାଜା ଘୋଷିତ କରିବା। କିନ୍ତୁ ଏମିତି ପଶୁ ଆମକୁ କୋଉଠି ମିଳିବ?
ଭାଲୁ ଭାଇ, ଆମେ ଜଙ୍ଗଲରେ ନିର୍ବାଚନ କରିବା ଆଉ ନିର୍ବାଚନରୁ ହିଁ ଆମକୁ ଶେର ସିଂ ଭଳିଆ ଗୋଟେ ଶକ୍ତିଶାଳୀ ରାଜା ମିଳିବ।
ଠିକ ଅଛି, ତ କୁହ ଭାଇମାନେ, ମତଦାନ ପାଇଁ ତମେ ସବୁ ପ୍ରସ୍ତୁତ ଅଛ ତ?
ହଁ, ଆମେ ସବୁ ତୟାର ଅଛୁ। ହଁ, ଆମେ ପ୍ରସ୍ତୁତ।
ହଁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଯିଏ ଶକ୍ତିଶାଳୀ ଆଉ ହିମ୍ମତ ବାଲା ଅଛନ୍ତି, ସେମାନେ ସବୁ ଗୋଟେ ପଟକୁ ଆସିଯାଅ।
ତ ସେତେବେଳେ ବାଘ, ଚିତା ଏବଂ ଭାଲୁ ଏ ତିନି ଜଣ ଗୋଟିଏ କଡ଼କୁ ଯାଆନ୍ତି।
ମୁଁ ସବୁଠୁ ବଡ ଶକ୍ତିଶାଳୀ। ମୁଁ ଜଙ୍ଗଲର ପଞ୍ଚାୟତକୁ ବିନତି କରୁଛି ଯେ ମତେ ହିଁ ଏଇ ଜଙ୍ଗଲର ରାଜା ଘୋଷିତ କରାଯାଉ।
ମୁଁ ଶକ୍ତିଶାଳୀ ଅଟେ ଆଉ ତା ସାଙ୍ଗରେ ମୁଁ ରାଜାର ପ୍ରଜାତିର ବି, ତେଣୁ ଜଙ୍ଗଲର ରାଜା ମତେ ହିଁ କରାଯାଉ। ନାଇଁ, ଜଙ୍ଗଲର ରାଜା ମତେ ହିଁ କରାଯାଉ। ମୁଁ ଉଚିତ ନିଷ୍ପତ୍ତି ନବା ଲାୟକ ଅଛି। ମୁଁ ସମସ୍ତଙ୍କୁ ଉଚିତ ଆଉ ସଠିକ ନ୍ୟାୟ ଦେବି।
ତିନି ଜଣ ନିଜ ନିଜର କଥା ରଖିବାକୁ ଚାହାନ୍ତି।
ଚୁପ୍ ହେଇଯାଅ ତମେ ସବୁ। ତମ ତିନି ଜଣଙ୍କ ଭିତରୁ ଯିଏ ଅଧିକ ଶକ୍ତିଶାଳୀ ଆଉ ଇମାନଦାର, ତା ଫଇସଲା ଆମର ନିର୍ବାଚନରେ ହେଇଯିବ।
କିନ୍ତୁ ନିର୍ବାଚନ କେବେ ଆଉ କେମିତି ହେବା, ଏହା କୁହ।
2 ଦିନ ପରେ ନିର୍ବାଚନ ହବ। ଆଜି ହିଁ ମୁଁ ମୋ ସାଥୀମାନଙ୍କ ସାଙ୍ଗେ ମିଶି ଭୋଟିଂ ମେସିନ ବନଉଛି ଆଉ 2 ଦିନ ପରେ ଜଙ୍ଗଲର ବିଶାଳ ଆମ୍ବ ଗଛ ତଳେ ଭୋଟିଂ ମେସିନ ଲଗେଇବି। ଆପଣମାନଙ୍କୁ ଆସିକି ଆପଣଙ୍କ ମନପସନ୍ଦ ପଶୁର ଚିହ୍ନରେ ଭୋଟ ଦବାକୁ ପଡିବ। ସବୁଠୁ ଅଧିକ ଭୋଟ ଯାହାକୁ ମିଳିବ, ତାକୁ ହିଁ ଆମ ଜଙ୍ଗଲର ରାଜା ଘୋଷିତ କରାହବ।
ହାତୀ ଯେତେବେଳେ ନିର୍ବାଚନ ବିଷୟରେ କହୁଥାଏ, ତ ସେତେବେଳେ ଚିତା ମନ ମନରେ ଭାବୁଥାଏ,
ବାସ୍ ଥରଟେ ମୁଁ ଜଙ୍ଗଲର ରାଜା ହେଇଯାଏ, ତାପରେ ଦେଖିବ ମୁଁ ଏଇ ଅନାଡି ମାନଙ୍କ ଉପରେ କେମିତି ରାଜ କରିବି।
ଜଙ୍ଗଲର ରାଜା ତ ମୁଁ ହିଁ ହେବି। ଆଉ ଦେଖିବ, ଯେବେ ମୁଁ ରାଜା ବନିଯିବି, ସମସ୍ତଙ୍କୁ ମୁଁ ଏମିତି ନୌକର ବନେଇକି ରଖିବି।
ଚିତା ଏବଂ ବାଘର ଭାବନା ବହୁତ ଖରାପ ଥିଲା। ସେ ଦୁହିଁ ଜଣ ଜଙ୍ଗଲର ରାଜା କେବଳ ଆତଙ୍କ ବ୍ୟାପିବା ପାଇଁ ବନିବାକୁ ଚାହୁଁଥିଲେ। ସନ୍ଧ୍ୟାର ସମୟରେ ହାତୀ ନିଜର ସାଙ୍ଗମାନଙ୍କ ସହିତ ଭୋଟିଂ ମେସିନ ପ୍ରସ୍ତୁତ କରୁଥାଏ, ତ ସେତେବେଳେ ଚିତା ନିଜର ଅଞ୍ଚଳରେ ନିଜର ଭୋଟିଂ ମେସିନ ତିଆରି କରୁଥାଏ, ତ ବାଘ ମଧ୍ୟ ତା ଅଞ୍ଚଳରେ ନିଜର ଭୋଟିଂ ମେସିନ ତିଆରି କରୁଥାଏ।
ଏବେ ମୋ ବନା ହେଇଥିବା ଏଇ ଭୋଟିଂ ମେସିନ ଦ୍ୱାରା ମୁଁ ବହୁତ ସହଜରେ ଜିତିଯିବି। ମୁଁ ମେସିନରେ ଏମିତି ସେଟିଂ କରିଛି କି ବଟନ କୋଉଟା ବି ଦବାଅ, ଭୋଟ ତ ମତେ ହିଁ ମିଳିବ। ଏବେ ମତେ ରାଜା ବନିବାରୁ କେହି ବି ରୋକିପାରିବନି।
ଯେମିତି ବାଘ ନିଜର ସେଟିଂ ମେସିନ ବନେଇଥିଲା, ସେମିତି ଚିତା ମଧ୍ୟ ସେଟିଂ ମେସିନ ବନଉଥାଏ। ସେହି ମେସିନରେ ସେ ମଧ୍ୟ ସେମିତି ଭାବରେ ସେଟିଂ କରିଥାଏ ଯେମିତି ବାଘ କରିଥିଲା କି ବଟନ କିଏ ମଧ୍ୟ ଦବେଇଲେ କିନ୍ତୁ ଭୋଟ ଚିତାକୁ ମିଳିବ।
ଶୁଣା ଅଛି ଯେ ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଜାୟଜ।
ଆଉ ଯଦି ମୁଁ ଏଇ ମତଦାନରେ ଗଫଲାତି କରେ, ତାହେଲେ କିଛି ଅସୁବିଧା ନାହିଁ। ଏବେ ମତେ ରାଜା ବନିବାରୁ କେହି ରୋକିପାରିବେନି।
ଅନ୍ୟ ଦିନ ରାତିରେ ହାତୀ ଜଙ୍ଗଲର ମଧ୍ୟ ସ୍ଥାନକୁ ଆସେ ଆଉ ନିଜର ବନେଇଥିବା ଭୋଟିଂ ମେସିନକୁ ଆମ୍ବ ଗଛର ତଳେ ରଖିଦିଏ। ସେହି ମେସିନର ବଟନରେ ସେହି ତିନି ପ୍ରତିଯୋଗୀଙ୍କର ଫଟୋ ଥାଏ। ହାତୀ ଭୋଟିଂ ମେସିନ ଲଗେଇକି ସେଇଠୁ ଚାଲିଯିବା ପରେ ଅଧ ରାତିରେ ଲୁଚିକରି ଚିତା ନିଜର ଭୋଟିଂ ମେସିନ ନେଇକି ଆମ୍ବ ଗଛର ତଳକୁ ଆସେ, ଯୋଉଠି ହାତୀ ନିଜର ଭୋଟିଂ ମେସିନ ଲଗେଇଥିଲା।
ଆଚ୍ଛା, ତାହେଲେ ଏଇଟା ସେଇ ମେସିନ୍। ଚାଲ, ଏବେ ମୁଁ ଏଇ ଭୋଟିଂ ମେସିନ୍ କାଢି ମୁଁ ନିଜ ଭୋଟିଂ ମେସିନ୍ ଏଇଠି ଲଗେଇ ଦଉଛି। କାଲି ଜଙ୍ଗଲର ନିବାସୀ କୋଉ ବି ବଟନ ଦବାନ୍ତୁ, ଭୋଟ ତ ମତେ ହିଁ ମିଳିବ ଆଉ ମୁଁ ଏଇ ଜଙ୍ଗଲର ରାଜା ବନିଯିବି।
ଚିତା ହାତୀର ଭୋଟିଂ ମେସିନ କାଢିକି ନିଜର ଭୋଟିଂ ମେସିନ ଲଗେଇକି ସେଇଠୁ ଚାଲିଯାଏ। ଆଉ ଟିକିଏ ସମୟ ପରେ ବାଘ ମଧ୍ୟ ଲୁଚିକିରି ସେଠିକୁ ଆସେ ଆଉ ସେଇଠି ଚିତାର ଲଗେଇଥିବା ଭୋଟିଂ ମେସିନକୁ ବାହାର କରିକି ନିଜର ଭୋଟିଂ ମେସିନ ସେଇଠି ଲଗେଇକି ଆଉ ଚିତାର ଭୋଟିଂ ମେସିନ ନେଇକି ସେଇଠୁ ବାହାରିଯାଏ। ଅନ୍ୟ ଦିନ ସକାଳୁ ନିର୍ବାଚନ ଆରମ୍ଭ ହୁଏ। ଜଙ୍ଗଲର ସମସ୍ତ ପଶୁପକ୍ଷୀ ଗୋଟିଏ ଗୋଟିଏ କରିକି ଭୋଟିଂ ମେସିନରେ ନିଜର ପସନ୍ଦିଦା ପ୍ରତିଯୋଗୀକୁ ଭୋଟ ଦିଅନ୍ତି। ଏହା ଦେଖିକି ସାମ୍ନାରେ ଠିଆ ହେଇଥିବା ବାଘ ଏବଂ ଚିତା ମନ ମନରେ ଖୁସି ହେଉଥାନ୍ତି।
ଜଙ୍ଗଲ ନିବାସୀ, ତମେ କୋଉ ବି ଚିହ୍ନରେ ଭୋଟ ଦିଅ, ଭୋଟ ତ ତମର ମତେ ହିଁ ଆସିବ।
ଚଲ ଭାଇ ଚିତା, ଜଙ୍ଗଲର ରାଜା ବନିବାକୁ ପ୍ରସ୍ତୁତ ହେଇଯା।
ଚିତା ଏବଂ ବାଘ ମନ ମନରେ ଖୁସି ହେଇକି ରାଜା ହେବାର ସ୍ୱପ୍ନ ଦେଖୁଥାନ୍ତି ଏବଂ ଭାଲୁ ସେଇଠି ଚୁପଚାପ ଠିଆ ହେଇକି ସଚ୍ଚୋଟ ଭାବରେ ସେଇଠି ନିର୍ବାଚନ କରାଉଥାଏ। ସନ୍ଧ୍ୟା ପର୍ଯ୍ୟନ୍ତ ଜଙ୍ଗଲର ସମସ୍ତ ନିବାସୀଙ୍କର ଭୋଟିଂ ହେଇଯାଏ।
ଜଙ୍ଗଲବାସୀ, ଜଙ୍ଗଲର ସବୁ ନିବାସୀମାନେ ନିଜ ନିଜ ଭୋଟ ଦେଇ ଦେଇଛନ୍ତି। ଏବେ ମତଦାନର ଫଳ କାଲି ସକାଳେ ସକାଳେ ଆସିଯିବ। ଯାହାକୁ ସବୁଠୁ ଅଧିକ ଭୋଟ ମିଳିଥିବ, ସିଏ ହିଁ ଆମ ଜଙ୍ଗଲର ରାଜା ହବ। ଏବେ ସମସ୍ତେ ନିଜ ନିଜ ଘରକୁ ଯାଇପାର।
ନିର୍ବାଚନ ସମାପ୍ତ ହେବା ପରେ ହିଁ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି ଆଉ ହାତୀ ମଧ୍ୟ ଭୋଟିଂ ମେସିନ ନେଇକି ସେଇଠୁ ଚାଲିଯାଏ। ଅନ୍ୟ ଦିନ ସକାଳୁ ସମସ୍ତେ ଜଙ୍ଗଲରେ ଗୋଟିଏ ସ୍ଥାନରେ ଆସିକି ବସନ୍ତି ଆଉ ହାତୀ ନିଜର ସାଙ୍ଗମାନଙ୍କ ସହିତ ଭୋଟିଂ ମେସିନରେ ଭୋଟର ଗଣନା କରୁଥାଏ ଏବଂ ଗଣନା ସମାପ୍ତ ହେବା ପରେ ହାତୀ କହେ,
ଜଙ୍ଗଲବାସୀ, ଆମେ ଭୋଟର ଗଣନା କରିଦେଇଛୁ। ସବୁଠୁ ଅଧିକ ଭୋଟ ଭାଲୁ ଭାଇଙ୍କୁ ମିଳିଛି। ଆଜିଠୁ ଭାଲୁ ଭାଇ ଆମ ଜଙ୍ଗଲର ନୂଆ ରାଜା।
ଏହା ଶୁଣିକି ସମସ୍ତେ ଖୁସି ହେଇଯାଆନ୍ତି, କିନ୍ତୁ ବାଘ ଏବଂ ଚିତା ଚିନ୍ତିତ ହେଇଯାଆନ୍ତି।
ଭାଲୁ ନିର୍ବାଚନ ଜିତିଗଲା, କିନ୍ତୁ ଏଇଟା କେମିତି ହେଇପାରେ?
କାଇଁ, କଣ ହେଲା ଚିତା ଭାଇ?
ଆରେ, ଭାଲୁ ରାଜା କେମିତି ହେଇପାରେ? ସବୁଠୁ ଅଧିକ ଭୋଟ ତ ମତେ ହିଁ ମିଳିବା ଦରକାର। ତାହେଲେ ଭାଲୁକୁ ଅଧିକ ଭୋଟ କେମିତି ମିଳିଗଲା?
ଚିତା ଭାଇ, ଯାହାକୁ ଅଧିକ ଭୋଟ ମିଳିଛି ସେ ହେଉଛନ୍ତି ଭାଲୁ ଭାଇ। ଭାଲୁ ଭାଇଙ୍କୁ ହିଁ ସବୁଠୁ ଅଧିକ ଭୋଟ ମିଳିଛି।
ଆରେ, ଏଇଟା ତ ହେଇ ହିଁ ପାରିବନି। ତାକୁ ସବୁଠୁ ଅଧିକ ଭୋଟ ମିଳି ହିଁ ପାରିବନି।
ହଁ, ସବୁଠୁ ଅଧିକ ଭୋଟ ତ ମତେ ହିଁ ମିଳିବା ଦରକାର, କାହିଁକିନା ରାତି ସମୟରେ ମୁଁ ଭୋଟିଂ ମେସିନକୁ ବଦଳେଇ ଦେଇଥିଲି ଆଉ ମୋ ସେଟିଂ ବାଲା ମେସିନ ସେଇଠି ଲଗେଇଥିଲି। ସେଟିଂ ବାଲା ମେସିନ, ୟା ମାନେ କଣ? ଆରେ ଭାଇ, ସେ ମେସିନରେ ମୁଁ ଏମିତି ସେଟିଂ କରିଥିଲି କି ତମେ କୋଉ ବି ବଟନ ଦବାଅ, ଭୋଟ ମତେ ହିଁ ମିଳିବ। ସେଥିପାଇଁ ସବୁ ଭୋଟ ମତେ ହିଁ ମିଳିବା ଦରକାର।
ଆରେ ଚିଟର, ଭୋଟିଂ ମେସିନ ତ ମୁଁ ବଦଳିଥିଲି। ମୁଁ ରାତିରେ ଲୁଚିକି ଆସି ହାତୀ ଭାଇର ଭୋଟିଂ ମେସିନ ଜାଗାରେ ନିଜ ଭୋଟିଂ ମେସିନ ଲଗେଇଥିଲି, ଯେମିତି କି ସବୁ ଭୋଟ ମତେ ହିଁ ମିଳିଯାଏ। ବହୁତ କଷ୍ଟରେ ମୁଁ ସେଇ ସେଟିଂ ବାଲା ମେସିନ ବନେଇଥିଲି ଆଉ ତୁ ୟାର ଫାଇଦା ଉଠେଇବାକୁ ପଳେଇ ଆସିଲୁ।
ଚିତା ଏବଂ ବାଘର କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି।
ଆଚ୍ଛା, ତାହେଲେ ତମେ ଦି ଜଣ ଭୋଟିଂ ମେସିନର ଗଡବଡ କରିଥିଲ, ଠିକ ନା?
ୟାକୁ ଗଡବଡ ନୁହଁ, ଚାଲାକି କୁହନ୍ତି। ଆରେ ବାପରେ, ସମସ୍ତଙ୍କ ସାମ୍ନାରେ ଇଏ ମୁଁ କଣ କହିଦେଲି?
ଆରେ ଭାଇ, ମୋର ବି ଚୋରି ଧରା ପଡିଗଲା।
ବାଘ ଏବଂ ଚିତା ଇଭିଏମରେ ବଦମାସି କରିଥାନ୍ତି ଏବଂ ନିର୍ବାଚନରେ ଗଡ଼ବଡ଼ ହେବାର ଥିଲା, ଏହା ନିଶ୍ଚିତ ହେଇଯାଇଥିଲା। ଏଇଥିପାଇଁ ହାତୀ ରିଜଲ୍ଟ ଘୋଷିତ କରେ।
ଚିତା, ବାଘ, ଆମକୁ ଏ ଜଙ୍ଗଲ ପାଇଁକି ଗୋଟେ ଇମାନଦାର ରାଜାର ତଲାସ ଥିଲା। ଯେବେ ତମେ ଦି ଜଣ ରାତିରେ ନିଜ ନିଜ ଭୋଟିଂ ମେସିନର ଅଦଳ ବଦଳ କଲ, ସେବେ ମୁଁ ତମକୁ ଦେଖିଦେଇଥିଲି। ମୁଁ ତମର ଇରାଦା ବୁଝି ଯାଇଥିଲି। ତେଣୁକରି ତମ ଗଲା ପରେ ମୁଁ ତମମାନଙ୍କର ଭୋଟିଂ ମେସିନ ବଦଳେଇ ନିଜର ଭୋଟିଂ ମେସିନକୁ ଲଗେଇ ଦେଇଥିଲି।
ଆଉ ସେଇ ମେସିନ ପୁରା ଇମାନଦାର ଫଳ ଦିଏ। ହଁ, ସେଇ ମେସିନ ଯାହା ବି ବଟନ ଦବାଯାଏ, ସେ ଉଚିତ ଫଳ ହିଁ ଦିଏ, ବୁଝିଲ?
ଦେଖ, ନିର୍ବାଚନ ଭାଲୁ ହିଁ ଜିତିଛି, ଆଉ ଭାଲୁ ହିଁ ଏଇ ଜଙ୍ଗଲର ସବୁଠୁ ଭଲ ପଶୁ। ତେଣୁ ଭାଲୁକୁ ହିଁ ଏ ଜଙ୍ଗଲର ରାଜା ହବାର ଅଧିକାର ଅଛି। ତମ ଭଳିଆ ଚିଟର ଆଉ ବେଇମାନ ଲୋକଙ୍କ ପାଇଁ ନାହିଁ।
ପୁଣି ହାତୀ ଦ୍ୱାରା ଭାଲୁକୁ ଜଙ୍ଗଲର ରାଜା ଘୋଷିତ କରାଯାଏ।
ଦେଖ ଭାଇମାନେ, ଆମେ ପଶୁ, ମଣିଷ ନୁହଁ ଯିଏ ରାଜା ହବା ପାଇଁ କୋଉ ବି ସ୍ତରକୁ ଖସିଯିବୁ। ଭାଲୁ ଇମାନଦାରରେ ନିର୍ବାଚନ ଲଢିଲା ଆଉ ଜିତିଲା। ତେଣୁକରି ଇମାନଦାରରେ ମୁଁ ପରିଣାମ ଘୋଷଣା କଲି କି ନିର୍ବାଚନ ଭାଲୁ ଜିତିଛି, ଆଉ ଆଜିଠୁ ଭାଲୁ ହିଁ ଆମର ରାଜା।
ଭାଲୁର ରାଜା ହେବା ପରେ ହିଁ ହାତୀ କୁହେ,
ମହାରାଜ, ଆମ ଜଙ୍ଗଲରେ ଚିଟିଂ କରିଥିବା ଏଇ ଦି ଜଣଙ୍କୁ ଜଙ୍ଗଲରୁ ବାହାର କରାଯାଉ। ଆବେ ଆପଣ ହିଁ ଏଇ ଦୁଇ ଜଣ ଚିଟର ମାନଙ୍କୁ ଦଣ୍ଡ ଦିଅନ୍ତୁ। ରାଜା ବନିବାରର ଲୋଭରେ ବାଘ ଆଉ ଚିତା ଚିଟିଂ କରିଛନ୍ତି, କିନ୍ତୁ ମୋର ମାନିବାର ଅଛି ଯେ ଭୁଲ ତ କାହାଠୁ ବି ହେଇପାରେ। ତେଣୁ ରାଜା ହବା ହେତୁ ମୁଁ ଏମାନଙ୍କୁ କ୍ଷମା କରିବାକୁ ଚାହୁଁଛି। ମୁଁ ଏମାନଙ୍କୁ ସୁଧୁରିବାର ମୌକା ଦେବାକୁ ଚାହୁଁଛି। ମୁଁ ଏମାନ ଦୁଇ ଜଣଙ୍କୁ କ୍ଷମା କରୁଛି।
ରାଜା ଭାଲୁର କଥା ଶୁଣିକି ଚିତା ଏବଂ ବାଘ ବହୁତ ପଶ୍ଚାତାପ ହୁଏ।
ଦେଖିଲ, ୟାକୁ କୁହନ୍ତି ଇମାନଦାର ରାଜା। ଇଏ ଚାହିଁଥିଲେ ତମମାନଙ୍କୁ ଜଙ୍ଗଲରୁ ବାହାରକୁ ବାହାର କରିପାରିଥାନ୍ତେ, କିନ୍ତୁ ଇଏ ଏମିତି କିଛି କଲେ ନାହିଁ। ଆମେ ଦି ଜଣ ଲଜ୍ଜିତ ଅଟେ ମହାରାଜ। ଦେଖ, ପରଫ୍ୟୁମର ବାସ୍ନାଠୁ ଅଧିକ ଝାଳର ମହକ ଉଚିତ ଅଟେ। ମୁଁ ଚାହୁଁଛି ଯେ ଆଜିଠୁ ତମେ ଇମାନଦାର ହେଇ ଜୀବନ ବଞ୍ଚ।
ଜି ମହାରାଜ, ଆଜିଠୁ ଆମେ ଏ ଜଙ୍ଗଲର ଇଜ୍ଜତ ଉପରେ ଆଞ୍ଚ ଆସିବାକୁ ଦବୁନି। ପୁରା ଦୁନିଆ ଆମ ଇମାନଦାରୀର ଉଦାହରଣ ଦବ। ଆମେ ବଚନ ଦଉଛୁ।
କିଏ ତ ସତ ହିଁ କହିଛି କି ଖରାପର ଜୟ କେବେ ମଧ୍ୟ ହୋଇନଥାଏ, ଆଉ ଭଲ ଜିନିଷ ହଜାରେ ଖରାପ ଜିନିଷ ମଧ୍ୟରେ ରହିକି ବି ନିଜର ଚମକ ହଜେଇ ନଥାଏ। ନୂଆ ରାଜାର ନ୍ୟାୟ ଦେଖିକି ଜଙ୍ଗଲର ସମସ୍ତ ପଶୁପକ୍ଷୀ ବହୁତ ଖୁସି ଥାଆନ୍ତି, ଆଉ ସମସ୍ତେ ଖୁସି ଖୁସିରେ ନିଜର ଜୀବନ ଯାପନ କରନ୍ତି। ରାମପୁର ନାମକ ଗୋଟିଏ ବଡ଼ ଜଙ୍ଗଲରେ ବିଭିନ୍ନ ପ୍ରକାରର ପ୍ରାଣୀ ରହୁଥିଲେ। ସେ ସମସ୍ତ ପଶୁପକ୍ଷୀ ଗୋଟିଏ ପରିବାର ଭଳି ଏକା ସାଥିରେ ରହୁଥିଲେ। ଏମିତି ହିଁ ଗୋଟିଏ ରାତି ସମସ୍ତ ପଶୁପକ୍ଷୀ ପରସ୍ପରରେ ବସିକି କଥାବାର୍ତ୍ତା ହେଉଥିଲେ।
ଆମ ଜଙ୍ଗଲ ପାଖରେ ଅନ୍ୟ କେତେ ଗୁଡ଼ିଏ ଜଙ୍ଗଲ ଅଛି, କିନ୍ତୁ ଯେଉଁ ଖୁସି ଏବଂ ଶାନ୍ତି ଆମ ଜଙ୍ଗଲରେ ଅଛି ତାହା କୌଣସି ବି ଜଙ୍ଗଲରେ ନାହିଁ। ମତେ ତ ଆମର ହିଁ ଜଙ୍ଗଲ ପସନ୍ଦ ଅଟେ।
ଆଉ ଶାନ୍ତି ଏବଂ ଖୁସି ହବ କୋଉଠି ହାତୀ ଭାଇ? ସେ ସମସ୍ତ ଜଙ୍ଗଲ ମାନଙ୍କର ରାଜା ଆମ ଶେର ସିଂ ଭଳିଆ ଥୋଡ଼େ ହିଁ।
ତାହା ତ ଅଟେ ହିଁ। ମୁଁ ତ ଶୁଣିଛି ଅନ୍ୟ ଜଙ୍ଗଲ ରାଜାମାନେ ଏତେ ବଦମାସ ଅଟନ୍ତି କି ତାଙ୍କୁ ଯେତେବେଳେ ଭୋକ ଲାଗେ ଆଉ କୌଣସି ଶିକାର ମିଳେ ନାହିଁ, ତ ସେ ନିଜ ହିଁ ଜଙ୍ଗଲର ପଶୁମାନଙ୍କର ଶିକାର କରିନିଅନ୍ତି। କିନ୍ତୁ ଆମ ରାଜା ତ ଏମିତି ବିଲକୁଲ ହିଁ କରନ୍ତି ନାହିଁ, ବରଂ ସେ ତ ନିଜେ ଭୋକିଲା ରହି ଆମମାନଙ୍କର ଭୋକ ଦୂର କରନ୍ତି।
ଜଙ୍ଗଲର ସମସ୍ତ ପଶୁପକ୍ଷୀ ପରସ୍ପରରେ କଥାବାର୍ତ୍ତା ହେଉଥିଲେ ଆଉ ନିଜ ରାଜାଙ୍କର ବହୁତ ପ୍ରଶଂସା କରୁଥିଲେ। ଆଉ କିଛି ସମୟ ପରେ ସମସ୍ତ ପଶୁପକ୍ଷୀ ଶୋଇବାକୁ ଯାଉଥାନ୍ତି, ଆଉ ସେତେବେଳେ ଦୌଡ଼ି ଦୌଡ଼ିକି ବିଲୁଆ ଆସେ ଆଉ ପୁଣି ଥରେ ସମସ୍ତ ପଶୁପକ୍ଷୀଙ୍କୁ ଜଙ୍ଗଲର ଏକାଠି କରିକି ଗୋଟିଏ କଥା କୁହେ। ଆରେ ଭାଇମାନେ, ତମମାନେ ଶୁଣିଲ, ଆମର ପାଖ ଜଙ୍ଗଲରେ ଚୋରି ହେଇଛି।
ବିଲୁଆ ଭଉଣୀ, ଏପ୍ରିଲ ମାସ ଶେଷ ହୋଇଗଲାଣି, ସେଥିପାଇଁ ଆମକୁ ଏପ୍ରିଲ ଫୁଲ ବନେଇବା ବନ୍ଦ କର। ଆମ ଜଙ୍ଗଲରେ ତ କଣ, ଆମର ଆଖପାଖର ଜଙ୍ଗଲ ମାନଙ୍କରେ ମଧ୍ୟ ଆଜି ଯାଏ ଚୋରି ହୋଇନାହିଁ।
ହଁ, ଠିକ ଅଛି, ନ ମାନ ମୋ କଥା। ମୁଁ କଣ ଏପ୍ରିଲ ଫୁଲ ବନେଇବାକୁ ଏଠିକୁ ଆସିଛି? ମୁଁ ଯାହା ନିଜ କାନରେ ଶୁଣିଲି ବାସ୍ ସେସବୁ କଥା ତମମାନଙ୍କୁ କହିବାକୁ ଆସିଲି। ଆଜି ମୁଁ ମୋ ଭଉଣୀକୁ ଭେଟିବା ପାଇଁ ପାଖର ଜଙ୍ଗଲକୁ ଯାଇଥିଲି। ସେ ହିଁ ମତେ କହିଲା କି ତା ଜଙ୍ଗଲରେ କିଛି ଦିନରୁ ଚୋରି ହେଇଛି। ମୁଁ ତ ଏଇ ଖବରକୁ ଶୁଣିକି ଡରିଗଲି। ଏଇଥିପାଇଁ ମୁଁ ଭାବିଲି କି ତମମାନଙ୍କୁ ମଧ୍ୟ ସଚେତନ କରିଦେବି ବୋଲିକି, କିନ୍ତୁ ତୁମେମାନେ ତ ମୋ ଉପରେ ତ ବିଶ୍ୱାସ ନାହିଁ।
ବିଲୁଆ ଭଉଣୀ, ଆଜି ଯାଏ ତମେ କେବେ ଏତେ ଭଲ କାମ କରିନାହ କି ଆମେ ସମସ୍ତେ ତମ ଉପରେ ବିଶ୍ୱାସ କରିପାରିବୁ। କଣ ଭାଇମାନେ?
ହଁ ଭାଇ, ଠିକ କହିଲ। ସେମିତି ବି ଶୋଇବା ଟାଇମ ହେଇଗଲାଣି। ୟାର ତ ଅଭ୍ୟାସ ଅଟେ ସମସ୍ତଙ୍କର ନିଦ ଖରାପ କରିବା।
ବିଲୁଆର କଥା ଶୁଣିକି କିଏ ମଧ୍ୟ ବିଶ୍ୱାସ କଲେ ନାହିଁ, ଆଉ ସମସ୍ତେ ଯାଇକି ଶୋଇପଡ଼ିଲେ। କିନ୍ତୁ ବିଲୁଆ ଯେବେଠୁ ଏଇ କଥା ଶୁଣିଛି, ତା ଆଖିରେ ଆଉ ନିଦ ନଥିଲା। ସେଇଥିପାଇଁ ସେ ସାରା ରାତି ଶୋଉ ହିଁ ନଥିଲା ଆଉ ପେଚା ସହିତ କଥା ହେଉଥିଲା। ତ ସେଇଠି ଅନ୍ୟ ପଟରେ ଜଙ୍ଗଲର ବାକି ପଶୁପକ୍ଷୀ ଆରାମରେ ଶୋଇଯାଉଥିଲେ। ଆଉ ଅନ୍ୟ ସକାଳରୁ ମାଙ୍କଡ଼ କାନ୍ଦି କାନ୍ଦି ଆସେ। ତାର କାନ୍ଦିବାର ଶବ୍ଦ ଶୁଣିକି ଜଙ୍ଗଲର ବାକି ପଶୁପକ୍ଷୀ ଏକାଠି ହୁଅନ୍ତି। ଆରେ ମାଙ୍କଡ଼ ଭାଇ, କଣ ହେଲା? ତମେ ସକାଳୁ ସକାଳୁ କାହିଁକି କାନ୍ଦୁଛ? କିଛି ଖରାପ ସ୍ୱପ୍ନ ଦେଖିଲ କି?
ବୋଧ ହୁଏ ହରିଣ ଭଉଣୀ, ମୁଁ କୌଣସି ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଏହା ତ ସତ୍ୟ ଅଟେ। ମୋ ଘରେ ସତରେ ଚୋରି ହୋଇଗଲା। ମୁଁ କେତେ କଷ୍ଟରେ ଏକା ହିଁ କଦଳୀ ଜମା କରିକି ରଖିଥିଲି, କି 4 ଦିନ ମତେ କଦଳୀ ଖୋଜରେ ଏପଟ ସେପଟ ବୁଲିବାକୁ ନ ପଡୁ। ଏବେ ମୋ ନିଜ ଭୋକ କେମିତି ଶାନ୍ତ କରିବି? କିଏ ଚୋରି କରିଛି?
କଣ ଚୋରି? ସେଇଟା ବି ଆମ ଜଙ୍ଗଲରେ? ପ୍ରକୃତରେ ଏଇଟା କାହାର କାମ ହେଇଥିବ?
ଜାଣି ନାହିଁ ହରିଣ ଭଉଣୀ, କିନ୍ତୁ ଯିଏ ବି ଚୋରି କରିଛି ସେ ବହୁତ ଚତୁର ଅଟେ, କାହିଁକିନା ସେ ତ ମୋ ହାତରୁ କଦଳୀ ବି ନେଇଗଲା, ଯାହାକୁ ମୁଁ ଛାତିରେ ଲଗେଇକି ଶୋଇଥିଲି।
କହିଥିଲି ନା ମୁଁ ରାତିରେ କି ଆମ ପାଖ ଜଙ୍ଗଲରେ ଚୋରି ହଉଛି ବୋଲିକି? ଆଉ ନ ଶୁଣ ମୋ କଥା, କରିନେଲ ନା ତମେମାନେ ନିଜ ଘରରେ ଚୋରି।
ଆମକୁ ତ ସନ୍ଦେହ ଅଛି ବିଲୁଆ ଭଉଣୀ, ଏ ଚୋରି ତମେ ତ କରେଇନ ନା, କି ଆମେ ସବୁ ତମ କଥା ଉପରେ ବିଶ୍ୱାସ କରିପାରିବୁ ବୋଲି?
ଭଗବାନ, ମିଛ କଥା ନ କୁହ ହାତୀ ଭାଇ। କିନ୍ତୁ ମୁଁ ଏହି ମାଙ୍କଡର କଦଳୀ ଗୁଡାକୁ ଏକାକୀ କାହିଁକି ଚୋରି କରିବି ହାତୀ ଭାଇ? ଆଉ ଏମିତି ବି ମୋ ଘର ପାଖରେ ଅଙ୍ଗୁରର ଗଛ ଲାଗିଛି। ମୋର ଯେବେ ବି ମନ କରିବ ମୁଁ ଅଙ୍ଗୁର ତୋଳିକି ଖାଇପାରିବି। ଆଉ ଭୁଲି ଯାଅ ନାହିଁ, ତୁମେ ମତେ ଫଳ ମାଗିବାକୁ ଆସୁନାହିଁ, ଆଉ ନାହିଁ ମୁଁ ତୁମ ପାଖକୁ ଆସେ। ମତେ ଏଇ ଟିଙ୍ଗାଲି ଦେଖିବାକୁ ସାହସ କର ନାହିଁ। ଏତିକି କହିକି ବିଲୁଆ ସେଇଠୁ ଚାଲିଯାଏ ଆଉ ଆରାମରେ ଯାଇକି ଶୋଇପଡେ। କିନ୍ତୁ ବିଲୁଆର କଥାରେ କାହାର ମଧ୍ୟ ବିଶ୍ୱାସ ନଥିଲା, ଆଉ ସମସ୍ତେ ବିଲୁଆକୁ ହିଁ ଚୋର ବୋଲି ଭାବୁଥିଲେ। ଆଉ ଏଇଥିପାଇଁ ସମସ୍ତ ପଶୁପକ୍ଷୀ ବିଲୁଆକୁ ସିଧା ହାତରେ ଧରିବାକୁ ପ୍ଲାନ୍ କରନ୍ତି।
ଆମ ଜଙ୍ଗଲରେ କେବେ ଚୋରି ହୁଏ ନାହିଁ। ହଉ ନା ହଉ, ଏଇଟା ଏଇ ବିଲୁଆର କାମ ଅଟେ। ଭାଇମାନେ, ମୋ କଥା ମାନ, ଆଜି ଆମେ କେହି ଶୋଇବା ନାହିଁ। ଆଉ ଯେମିତି ହିଁ ସେ ବିଲୁଆ ଚୋରି କରିବା ପାଇଁ ଆସିବ, ଆମେ ତାକୁ ସେଇଠି ହିଁ ଧରି ନେବା ଆଉ ରାଜା ଶେର ସିଂଙ୍କ ପାଖକୁ ନେଇଯିବା ଏବଂ ତାକୁ ଶକ୍ତ ଦଣ୍ଡ ଦବା।
ବର୍ତ୍ତମାନ ସମସ୍ତ ପଶୁପକ୍ଷୀ ଏମିତି ହିଁ କରନ୍ତି। ସେମାନେ ରାତି ସାରା ଶୁଅନ୍ତି ନାହିଁ, କିନ୍ତୁ ବିଲୁଆ ଛଡା ଆଉ କାହା ଉପରେ ନଜର ବି ରଖନ୍ତି ନାହିଁ। ଆଉ ଅଧ ରାତି ପରେ ବିଲୁଆ ଉପରେ ନଜର ରଖି ରଖି ସମସ୍ତେ ଶୋଇପଡନ୍ତି। ଆଉ ଅନ୍ୟ ସକାଳରୁ ଯେତେବେଳେ ସେମାନଙ୍କର ଆଖି ଖୋଲେ, ତ ହାତୀ ଦେଖେ ଯେ ଏଥର ତା ଘରେ ଚୋରି ହେଇଛି।
ଆରେ ନାହିଁ, ଏମିତି ହେଇପାରିବ ନାହିଁ। ମୋ ଘରେ ଚୋରି ହୋଇପାରିବ ନାହିଁ। ଏ ଚୋରି କିଏ କରୁଛି? ବିଲୁଆ ତ ଆମ ନଜର ସାମ୍ନାରେ ହିଁ ଥିଲା।
କଣ? ଏହାର ଅର୍ଥ ତୁମେମାନେ ସାରା ରାତି ମୋ ଉପରେ ହିଁ ନଜର ରଖିଥିଲ ଜଗିକି? ସେଇଟା ବି ଏଇଥିପାଇଁ କି ତୁମମାନଙ୍କୁ ଆଶଙ୍କା ଅଛି କି ମୁଁ ହିଁ ଚୋର? କିନ୍ତୁ ଯାହା ବି ହଉ, thank you ମୋ ଉପରେ ନଜର ରଖିବା ପାଇଁ, କାହିଁକି ନା ତୁମ ନଜର ଯୋଗୁଁ ମୋ ଘରରେ ଚୋରି ହେଇନାହିଁ, ଆଉ ଚୋରି ହାତୀ ଭାଇ ଘରେ ହେଲା। ଆରେ ବାସ୍ କର, ପରସ୍ପରରେ ଲଢିବା ବନ୍ଦ କର। ଏସବୁ ଫାଲତୁର କଥା। ଏ ସମୟ ଲଢିବାର ସମୟ ନୁହେଁ, ସେଇ ଚତୁର ଚୋରକୁ ଧରିବାର ସମୟ। ଆମେ ସବୁ ଏକାକୀ ଏସବୁ କାମ କରିପାରିବା ନାହିଁ। ତ ଆମେ କଣ କରିବା? ଜଙ୍ଗଲରେ ଚୋରି ବଢି ଚାଲିଛି, ଆଉ ଆମେ ଏମିତି ପ୍ରତିଦିନ ରାତିରେ ଏମିତି ଜଗି ତ ପାରିବା ନାହିଁ। ଆଉ କଣ ଜଣା, ସେ ଚତୁର ଚୋର ଯଦି ଦିନରେ ଚୋରି କରେ ତ?
ବିଲୁଆ ଭଉଣୀ ବିଲକୁଲ ଠିକ କହୁଛନ୍ତି। ହରିଣ ଭଉଣୀ, ଏବେ ମାମଲା ବହୁତ ଆଗକୁ ଚାଲିଗଲାଣି। ଆମକୁ ରାଜା ଶେର ସିଂ ପାଖକୁ ଯିବାକୁ ହିଁ ପଡିବ ଏବଂ ତାଙ୍କୁ କହିବାକୁ ହେବ କି ଜଙ୍ଗଲରେ ଚୋରି ହେଉଛି ବୋଲି।
କିନ୍ତୁ ରାଜାଙ୍କର ତ ଦେହ ଖରାପ ଅଛି। ଏମିତିରେ ତାଙ୍କୁ ଏସବୁ କହିବା ଠିକ ହେବ କି? ଯଦି ଆମ କାରଣରୁ ତାଙ୍କ ଦେହ ଆହୁରି ଖରାପ ହୋଇଗଲା ତ?
ହାତୀ ଭାଇ, ତମେ ଏସବୁ ଯଦି ଭାବିବ ନା, ତ ପୁଣି ଥରେ ତୁମ ଘରେ ଚୋରି ହେଇଯିବ। ଚୋରକୁ ଧରିବାର ଭାବ, ଆଉ ଏସବୁ କେବଳ ଆମର ରାଜା ସିଂହ ହିଁ ଧରିପାରିବେ। ମୁଁ ବିଲୁଆର କଥାରେ ସହମତ ଅଛି। ସେ ବିଲକୁଲ ଠିକ କହୁଛି। ଆମକୁ ଚୋରକୁ ଧରିବାକୁ ହିଁ ପଡିବ, କାହିଁକି ନା ଜଙ୍ଗଲରେ ଚୋରି ହେବା ବନ୍ଦ ହେଇଯିବ। ବର୍ତ୍ତମାନ ସମସ୍ତ ପଶୁପକ୍ଷୀ ନିରାଶ ହେଇକି ରାଜା ଶେର ସିଂ ପାଖକୁ ଯାଆନ୍ତି ଆଉ ତାଙ୍କୁ ସବୁତକ କଥା କୁହନ୍ତି। ସମସ୍ତ କଥା ଶୁଣିବା ପରେ ଜଙ୍ଗଲର ରାଜା ଶେର ସିଂ ବାକି ସମସ୍ତ ଜଙ୍ଗଲର ପଶୁପକ୍ଷୀଙ୍କୁ କୁହନ୍ତି,
ଏତେ ସବୁ କିଛି ହେଇଗଲା, ଜଙ୍ଗଲରେ ଏତେ ଚୋରି ହୋଇଗଲା, ଆଉ ତମେ ସମସ୍ତେ ମତେ କହିଲ ନାହିଁ। ଶେଷରେ ମତେ ଖବର ଦବା ପାଇଁ ତମେମାନେ ଡେରି କାହିଁକି କଲ?
ରାଜା ସାହେବ, ମୁଁ ତ ପ୍ରଥମରୁ ହିଁ ଏମାନଙ୍କୁ କହିଥିଲି, କିନ୍ତୁ ଏମାନେ ମୋ କଥାରେ ବିଶ୍ୱାସ ହିଁ କଲେନି। ଏଇଥିପାଇଁ ଆପଣଙ୍କୁ କେହି ମଧ୍ୟ କିଛି ବି କହିଲେ ନାହିଁ। ଆଉ ଯେତେବେଳେ ଚୋରି ବଢି ଚାଲିଲା, ତ ସମସ୍ତେ ହାର ମାନିକି ଆପଣଙ୍କ ପାଖକୁ ଆସିଲୁ।
ରାଜା ବାବୁ, ଆମ ଦ୍ୱାରା ବହୁତ ବଡ ଭୁଲ ହୋଇଯାଇଛି। ଆମକୁ ଆମର ଏଇ ଭୁଲ ପାଇଁ କ୍ଷମା କରିଦିଅନ୍ତୁ ଏବଂ ଚୋରକୁ ଧରି ନିଅନ୍ତୁ। ଠିକ ଅଛି, ଏବେ ମତେ ଭାବିବାକୁ ସମୟ ଦିଅ। ଏବେ ଆପଣ ସମସ୍ତେ ମାନେ ଘରକୁ ଯାଆନ୍ତୁ ଏବଂ ସନ୍ଧ୍ୟାବେଳେ ମତେ ଦେଖା କରିବାକୁ ଆସନ୍ତୁ।
ଶେର ସିଂ କହିବା ମାତ୍ରେ ସମସ୍ତ ପଶୁପକ୍ଷୀ ନିଜ ଘରକୁ ଯାଆନ୍ତି। ଆଉ ଯେତେବେଳେ ସମସ୍ତ ପଶୁପକ୍ଷୀ ନିଜ ଘରକୁ ଯାଆନ୍ତି, ତ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି, କାହିଁକି ନା ତାଙ୍କ ସମସ୍ତଙ୍କ ଘରରୁ ଚୋରି ହେଇସାରିଥାଏ। ଏହା ସବୁ ଦେଖିକି ସମସ୍ତ ପଶୁପକ୍ଷୀ ପୁଣି ଥରେ ଚିନ୍ତିତ ହେଇକି ରାଜା ଶେର ସିଂ ପାଖକୁ ଦୌଡ଼ି ଦୌଡ଼ିକି ଯାଆନ୍ତି ଆଉ ତାଙ୍କୁ କୁହନ୍ତି, ମହାରାଜ, ଏବେ ଆଉ ଚିନ୍ତା କରିବାର ବି ସମୟ ନାହିଁ। ଆପଣଙ୍କୁ ଏବେ ହିଁ ନିଷ୍ପତ୍ତି ନେବାକୁ ପଡିବ, ଆଉ ଏବେ ହିଁ ଏବେ କିଛି କରିବାକୁ ପଡିବ, କାହିଁକି ନା ସେ ଚୋର ବହୁତ ଚାଲାକ।
ହଁ ମହାରାଜ, ଏବେ ଘର ଖାଲି ଛାଡି ଆସିବା ମାନେ ମୁଣ୍ଡ ବି ତାଙ୍କୁ ସାଙ୍ଗରେ ଧରି ଆସିବା କଥା। ଆମେ ପଶୁମାନେ ତ ଭାବି ଭାବିକି ହିଁ ମରିଯିବା।
ତା ଆଗରୁ ସେ ଚୋର ଚୋରି କରି ନେଇଯିବ।
ଆରେ, ଏମିତି ବି କଣ ହେଇଗଲା କି ଆପଣମାନେ ଏତେ ବ୍ୟଥିତ ହୋଇ ତୁରନ୍ତ ଫେରି ଆସିଲେ?
ବର୍ତ୍ତମାନ କଣ କହିବୁ ମହାରାଜ, ଆମେ ସମସ୍ତେ ଆମ ସମସ୍ୟାର ସମାଧାନ ନେବାକୁ ଆସିଥିଲୁ, ଆଉ ଏତିକି ହିଁ ଡେରିରେ ସେଇ ଚତୁର ଚୋର ଆମ ସମସ୍ତଙ୍କ ଘରୁ ଚୋରି କରିକି ପଳେଇ ଯାଇଛି।
ମତେ ଏହା ଜାଣି ବହୁତ ଦୁଃଖ ହେଉଛି ଯେ ମୁଁ ଆପଣ ସମସ୍ତଙ୍କ ଘରର ଜିନିଷର ସୁରକ୍ଷା କରିପାରିଲି ନାହିଁ ଏବଂ ସେ ଚୋର ଚୋରି କରି ଦୌଡ଼ି ପଳେଇଲା। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କଥା ଦଉଛି ଯେ ମୁଁ ଜଲ୍ଦି ସେ ଚତୁର ଚୋରକୁ ଧରି ନେବି।
କିନ୍ତୁ ମହାରାଜ, ଏବେ ଆମେ ସମସ୍ତେ କଣ କରିବୁ? ଯଦି ଏମିତି ଅବସ୍ଥା ରହିଲା ତ ଆମକୁ ଜଙ୍ଗଲ ଛାଡି ଯିବାକୁ ପଡିବ।
କାହାରିକୁ ଜଙ୍ଗଲ ଛାଡି ଯିବାର ଆବଶ୍ୟକତା ନାହିଁ। ମୁଁ ଭାବି ନେଇଛି କି ଆମକୁ କଣ କରିବାକୁ ପଡିବ। ମୋର ଆପଣ ସମସ୍ତଙ୍କୁ ବିନତି ଯେ କି ଆପଣ ସମସ୍ତେ ରାତକୁ ଶୁଅନ୍ତୁ ନାହିଁ, କେବଳ ଶୋଇବାର ନାଟକ କରନ୍ତୁ ଏବଂ ମୁଁ ମୋର କିଛି ସାଙ୍ଗମାନଙ୍କ ସହିତ ଜଙ୍ଗଲରେ ବୁଲି ବୁଲି ଜଗିବି। ଆଉ ଯେମିତି ହିଁ ସେ ଚାଲାକ ଚୋର ଆସିବ, ମୁଁ ତାକୁ ଧରି ନେବି। ତାପରେ ମୁଁ ବି ଦେଖୁଛି କି ସେ ଚୋର କେମିତି ଦୌଡ଼ି ପଳେଇବ।
ଶେର ସିଂର କହିଲା ମାତ୍ରେ ବର୍ତ୍ତମାନ ସମସ୍ତ ପଶୁପକ୍ଷୀ ସେମିତି ହିଁ କରନ୍ତି। ସମସ୍ତେ ନିଜ ନିଜ ଘରରେ ଶୋଇବାର ନାଟକ କରନ୍ତି। ଆଉ ରାତିରେ ଯେତେବେଳେ ଗଧିଆ ପାଦ ଚାପି ଚାପିକି ଆସେ ଆଉ ଜଙ୍ଗଲର ସମସ୍ତ ପଶୁପକ୍ଷୀଙ୍କୁ ଶୋଇବାର ଦେଖେ ଆଉ ହସିକି ନିଜ ନିଜକୁ କୁହେ,
କେତେ ବୋକା ଏ ଜଙ୍ଗଲର ବାସୀମାନେ! ଆଜି ଦିନରେ ହିଁ ମୁଁ ଏ ସମସ୍ତଙ୍କର ଘରେ ଚୋରି କରିଥିଲି, କିନ୍ତୁ ତଥାପି ଏ ସମସ୍ତେ ବେପରୁଆ ହେଇ ଶୋଇଛନ୍ତି। ସେ ଯାହା ବି ହେଉ, ମତେ କଣ ଫରକ ପଡୁଛି? ମୁଁ ତ ଏଠାକୁ ଚୋରିର ଉଦ୍ଦେଶ୍ୟରେ ହିଁ ଆସିଛି ଏବଂ ଚୋରି କରିକି ହିଁ ଏଠାରୁ ଯିବି।
ବର୍ତ୍ତମାନ ଗଧିଆ ଚୋରି କରିବା ପାଇଁ ସର୍ବପ୍ରଥମେ ମାଙ୍କଡ଼ର ଘରକୁ ଯାଏ ଆଉ ତା ଘରରୁ କିଛି ସାମାନ ଚୋରି କରିନିଏ। ଆଉ ତାପରେ ସେ ହରିଣର ଘରକୁ ଯାଏ ଆଉ ସେଇଠୁ ବି କିଛି ସାମାନ ଚୋରି କରିନିଏ। ଦୁଇ ଘରରୁ ଚୋରି କରି ସାରିଲା ପରେ ଗଧିଆ ନିଜ ନିଜକୁ କୁହେ,
ସକାଳ ହେବାକୁ ଯାଉଛି, କେବଳ ଆଉ ଗୋଟିଏ ଘରେ ଚୋରି କରିନିଏ। ଏ ଠେକୁଆର ଘର ଏତେ ଛୋଟ ଅଟେ କି ଏ ଘରେ ଚୋରି କରିବାକୁ ବହୁତ ଅସୁବିଧା ହୁଏ। କେବଳ ଏଇଥିପାଇଁ ହିଁ ଏଇଟା କିଛି ଦିନରୁ ବଞ୍ଚି ଯାଇଥିଲା, କିନ୍ତୁ ଆଜି ଇଏ ଆଉ ବଞ୍ଚିବ ନାହିଁ। ଆଜି ମୁଁ ୟା ଘରେ ଚୋରି କରିକି ହିଁ ରହିବି।
ଏତିକି କହିକି ଗଧିଆ ନିଜର ହାତ ଠେକୁଆର ଘରକୁ ପଶାଏ। ଆଉ ଯେମିତି ତା ହାତ ଠେକୁଆର ଘରକୁ ପଶାଏ, ଠେକୁଆ ଆଉ ତାର ସାଙ୍ଗମାନେ ତାର ହାତକୁ ଧରି ନିଅନ୍ତି। ଆଉ ପଛରୁ ଶେର ସିଂ ଆସିକି ତାକୁ ଘେରି ନିଏ ଆଉ ତାକୁ କୁହେ,
ତ ତୁ ହଉଛୁ ସେ ଚୋର ଯିଏ ଏତେ ଦିନରୁ ଜଙ୍ଗଲରେ ଚୋରି କରୁଥିଲା। ତତେ କଣ ଲାଗିଲା ତୁ କେବେ ଧରା ପଡିବୁ ନାହିଁ? ମନେ ରଖ କି ଚୋର କେତେ ବି ଚାଲାକ ହେଉନା କାହିଁକି, ଦିନେ ନା ଦିନେ ସେ ଧରା ନିଶ୍ଚୟ ପଡିବ।
ଆରେ ନା ନା ଶେର ସିଂ, ମୁଁ ସେ ଚୋର ନୁହେଁ। ମୁଁ ତ କେବଳ ଆଜି ହିଁ ଚୋରି କରିବା ପାଇଁ ଆସିଥିଲି। ମତେ ଯିବାକୁ ଦିଅ, ମୁଁ ତମର ହିଁ ଜଙ୍ଗଲର ଅଟେ।
ମତେ ମୂର୍ଖ ଭାବିଛୁ ତୁ? ମୋ ଜଙ୍ଗଲରେ କୌଣସି ପଶୁ ଚୋରି କରନ୍ତି ନାହିଁ, ଆଉ ଆମ ଜଙ୍ଗଲରେ କେବେ ଚୋରି ହୋଇ ମଧ୍ୟ ନଥିଲା। ତୁ ଅନ୍ୟ ଜଙ୍ଗଲର ପଶୁ ଅଟୁ ଯିଏ ଆମ ଜଙ୍ଗଲକୁ ଆସି ଚୋରି କରୁଛି। ଏବେ ଏହାର ଦଣ୍ଡ ତତେ ନିଶ୍ଚୟ ମିଳିବ। ତତେ ଦଣ୍ଡ ଏଠି ମଧ୍ୟ ମିଳିବ ଏବଂ ନିଜ ଜଙ୍ଗଲରେ ମଧ୍ୟ ମିଳିବ। ସାଥୀମାନେ, ତାକୁ ବନ୍ଦୀ କରି ଜେଲରେ ଫୋପାଡ଼ି ଦିଅ।
ଶେର ସିଂ ଗଧିଆ ଚୋରକୁ ଜେଲରେ ପକେଇ ଦିଏ ଆଉ ତା ଜଙ୍ଗଲରୁ ତାଙ୍କର ରାଜା ସିଂହକୁ ଡକାଏ ଆଉ ସେହି ଗଧିଆ ଚୋରକୁ ତାକୁ ସମର୍ପିତ କରିଦିଏ। ଯାହାପରେ ସେହି ଗଧିଆ ଚୋରକୁ ଜଙ୍ଗଲର ରାଜା ସିଂହ ତାକୁ ବହୁତ କଡ଼ା ଦଣ୍ଡ ଦିଅନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।